ବଲାଙ୍ଗୀର ଟିକ୍ରାପଡ଼ା ଗାନ୍ଧୀ ପାଠାଗାର ଦୁର୍ଗାପୂଜା ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ଉଭୟ ହିନ୍ଦୁ ଓ ମୁସଲମାନ ପାଳନ କରୁଛନ୍ତି। ପାରମ୍ପରିକ ଗଣ୍ଡାବାଜା ବଜାଇ ସହରର ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା କରି ମା ଦୁର୍ଗାଙ୍କ ବିଲ୍ୱବରଣ କରାଯାଇଥିଲା। ସନ୍ଧ୍ୟାରେ ଶହ ଶହ ମହିଳା ଓ ପୁରୁଷ ମାଙ୍କ କଳସ ଯାତ୍ରାରେ ସାମିଲ ହୋଇଥିଲେ। ଏହି କଳସ ଯାତ୍ରା ମଣ୍ଡିପୁରରୁ ବାହାରି ମା ସମଲେଶ୍ୱରୀ ମନ୍ଦିର ପର୍ଯ୍ୟନ୍ତ ଯାଇଥିଲା। ପରେ ଏହା ପାଠାଗାରରେ ପହଞ୍ଚିଥିଲା। ନବରାତ୍ରର ତୃତୀୟ ଦିନରେ ମା ଦୁର୍ଗାଙ୍କର ବ୍ରହ୍ମଚାରିଣୀ ରୂପକୁ ପୂଜା କରାଯାଇଥିଲା। ମୁସଲମାନ ସମ୍ପ୍ରଦାୟର ଲୋକମାନେ ପୂଜାର ଦାୟିତ୍ୱ ନେଇଛନ୍ତି।
ଆମେ ଚାହୁଁଛୁ ଏଇ ପର୍ବ ଯେନ୍ତା ଆମେ ପାଳନ କରୁଛୁ, ସେ ଦୁର୍ଗା ମାଙ୍କର ଯେଉଁ ପୂଜାଟା ଆମର, ଆମେ ଯେନ୍ ହିସାବରେ ଆମେ ନିଜରଟା ଭାବିକି ଏଇନେ କେତେବେଲେ ବି ଆମକେ ନେଇ ଲାଗ୍ବା ଯେ ଅନ୍ୟ କୌଣସି ଧର୍ମର ପୂଜା କରୁଛୁ ବାକି। ଆଉ ଘରର ସମସ୍ତେ ଏଇନେ ଆମେ ଜାନା ଆନା କରି ଜାଗାଟେ ପୁରା ସହଯୋଗ କରୁଛୁ। ଆର୍ ମାଙ୍କର ଆଶୀର୍ବାଦ ଆଏ, ମାଙ୍କର ଆଶୀର୍ବାଦରେ ଆମେ ସୁଖ ଶାନ୍ତିରେ ଅଛୁ ଆଉ ଯାହା ବି ପ୍ରାର୍ଥନା କରୁଛୁ ସେଟା ପାଉଛୁ।
ଆଚ୍ଛା, ଆପଣ କେତେ ବର୍ଷ ହେଲା ପଢ଼ା ସାଙ୍ଗେ ଜଡ଼ିତ ଅଛନ୍?
ମୁଇଁ ଛୁଆ ବେଲେ ଆଉ ଆମର ବାପା କାକା ମାନେ ପୂଜା ଆରମ୍ଭ।
ହିନ୍ଦୁ ମୁସଲିମ ଏକ ହୋଇ ଦୁର୍ଗା ପୂଜାର ସୁବର୍ଣ୍ଣ ଜୟନ୍ତୀ ଉତ୍ସବକୁ ମହାସମାରୋହରେ ପାଳନ କରିଛନ୍ତି।
ଆପଣ ଏଠି ଦେଖିପାରିବେ, ଗୋଟେ ନିଆରା ପରିବେଶରେ ଚାଲିଛି ମା ଦୁର୍ଗା ପୂଜାଙ୍କ ପୂଜା। ଏଠି ହିନ୍ଦୁ ମୁସଲିମ ଭାଇ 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 ମିଶି ଏହି ଦୁର୍ଗା ପୂଜା କରୁଛନ୍ତି। ଆଉ ଆଜି ପୂଜାର ଦ୍ୱିତୀୟ ଦିନରେ ନବଦୁର୍ଗାଙ୍କର ବ୍ରହ୍ମଚାରିଣୀ ଅବତାରରେ ମାଙ୍କୁ ଆଜି ଆବାହନ କରାହେଇଛି। ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆ, ଲାଇଭ୍ ଓଡ଼ିଶା।